ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ପ୍ରକାଶ ପାଇଲା ଫଳ। www.odisharesults.nic.inରେ ରେଜଲ୍ଟ ଉପଲବ୍ଧ। ଏଥର ଯୁକ୍ତ ଦୁଇ କଳାର ପାସ୍ ହାର ରହିଛି 67.56%। ବରଗଡ଼ରେ ସର୍ବାଧିକ ପାସ୍ ହାର ଥିବାବେଳେ ନବରଙ୍ଗପୁରରେ ରହିଛି ସର୍ବନିମ୍ନ ପାସ୍ ହାର। ଚଳିତ ବର୍ଷ 2,19,716 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 1,48,452 ପରୀକ୍ଷାର୍ଥୀ। ଛାତ୍ରଙ୍କ ପାସ୍ ହାର 57.53% ଏବଂ ଛାତ୍ରୀଙ୍କ ପାସ୍ ହାର ରହିଛି 75.48%। ରାଜ୍ୟର 10ଟି କଲେଜରେ 100% ରେଜଲ୍ଟ ହୋଇଛି। କୌଣସି କଲେଜରେ ଶୂନ ରେଜଲ୍ଟ ହୋଇନାହିଁ। ମାତ୍ର ଜଣେ ଛାତ୍ର 90%ରୁ ଅଧିକ ମାର୍କ ରଖିଛନ୍ତି। ଫାର୍ଷ୍ଟ ଡିଭିଜନରେ 22,196 ଜଣ, ସେକେଣ୍ଡ ଡିଭିଜନରେ 26,027 ଜଣ ଓ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି 1,00,101 ଛାତ୍ରଛାତ୍ରୀ।
ପରସେଣ୍ଟେଜ ହେଉଛି 52.3। ଗାର୍ଲସ ଆପିୟର କରିଥିଲେ 3302, ବଏଜ୍ ଆପିୟର 96,921 ଏବଂ ସେଥିରୁ 55,766 ପିଲା ପାସ୍ କରିଛନ୍ତି, ଯାହାଙ୍କର ପରସେଣ୍ଟେଜ ହେଉଛି 57.53, 57.53 ପିଲା ପାସ୍ କରିଛନ୍ତି। ଗାର୍ଲସ ଯେଉଁମାନେ ଝିଅ ପିଲାମାନେ ପରୀକ୍ଷା ଦେଇଥିଲେ ଆପିୟର 1,22,795 ପରୀକ୍ଷା ଦେଇଥିଲେ ଏବଂ ସେଥିରେ 92,686 ପାସ୍ କରିଛନ୍ତି। ପରସେଣ୍ଟେଜ ହେଉଛି 75.48, 75.48% ପିଲା ପାସ୍ କରିଛନ୍ତି। ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 22,196। ଚଳିତ ଥର ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, 14.95 କରିଛନ୍ତି 1941, ଯାହାର ପରସେଣ୍ଟେଜ ହେଉଛି 50।
ଆଜି ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ରାଜ୍ୟର ଟପର ହୋଇଛନ୍ତି ସମ୍ଭାବନା ସାହୁ। ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି ତାଙ୍କ ସହିତ ଏବଂ ଜାଣିବା ପ୍ରକୃତରେ କିଭଳି ଭାବରେ ସେ କ'ଣ ଅନୁଭବ କରୁଛନ୍ତି ଯେତେବେଳେ ରାଜ୍ୟର ଟପର ହୋଇଛନ୍ତି ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଶ୍ରେୟ କାହାକୁ ଦେଉଛନ୍ତି, ଭବିଷ୍ୟତରେ ତାଙ୍କର ଲକ୍ଷ୍ୟ କ'ଣ ରହିଛି। ସୁରେନ୍ଦ୍ର।
ଦେଖନ୍ତୁ ବିଭୂତି, ଆମେ ଯୋଉ ବର୍ତ୍ତମାନ ଓଡ଼ିଶାର ଟପର ହେଇଛନ୍ତି, ଯାଜପୁର ଗୌରବ ଗୋଟେ କହିବାକୁ ଗଲେ ଗୌରବ ମଧ୍ୟ ସମ୍ଭାବନା ସାହୁ, ଆମେ ତାଙ୍କ ସହିତ ଆମ ପାଖରେ ଆସି ପହଞ୍ଚିଛୁ, ସିଧାସଳଖ କଥା ଆମ ସହିତ ଅଛନ୍ତି ସମ୍ଭାବନା ସାହୁ। ଆପଣଙ୍କୁ ପ୍ରଥମେ ଆଜି ଗୁରୁ ଦିବସ ଉପଲକ୍ଷେ ଆପଣଙ୍କୁ ନ୍ୟୁଜ୍ ସେଭେନ ତରଫରୁ ସ୍ୱାଗତ ଜଣାଉଛି ଏବଂ ଯେହେତୁ ଓଡ଼ିଶାର ଟପର ସେଥିପାଇଁ ମଧ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଯୋଉ ଟପର ହେଇଛନ୍ତି ଆପଣ କାହାକୁ ଶ୍ରେୟ ମନେ କରିବେ?
ଶ୍ରେୟ ସମସ୍ତଙ୍କୁ ମନେ କରିବି। ସମସ୍ତେ ମୋତେ ହେଲ୍ପ କରିଛନ୍ତି ବହୁତ ସକ୍ସେସ୍ ପାଇବାରେ। ବାପା ମା ଏବଂ ଟିଚର୍ ମାନେ ମଧ୍ୟ ସମସ୍ତେ ହେଲ୍ପ କରିଛନ୍ତି।
ତଥାପି ଦେଖିବେ ବର୍ତ୍ତମାନ କେତେ ସମୟ ପରିଶ୍ରମ କରୁଛନ୍ତି ଆପଣ?
ପରିଶ୍ରମ ସେମିତି 7ରୁ 8 ଘଣ୍ଟା ବହୁତ କରେ। ମୋତେ ଟାଇମ୍ ମିଳେନି ଏତେ ଟାଇମ୍, ଘରେ ଟାଇମ୍ ମିଳେନି, ତ ବାହାରେ ବହୁତ ଟାଇମ୍ ଯାଏ ଟ୍ୟୁସନ୍ କଲେଜରେ। ତ ରାତିରେ ମୋତେ ପଢ଼ିବାକୁ ପଡ଼େ, 4ଟା 5ଟା ଯାଏ ପଢ଼େ ଏମିତି।
ତେବେ ଯଦି ଦେଖିବା ବର୍ତ୍ତମାନ ଆପଣ ହଉଛି ଟପର ହେଇଛନ୍ତି, ଯୋଉ ଆପଣ ଛାତ୍ରଛାତ୍ରୀ ମାନଙ୍କୁ କଣ ଗୋଟେ ଦେବେ, ବର୍ତ୍ତମାନ ତାଙ୍କୁ କଣ ଶିକ୍ଷା ଦେବେ?
ଛାତ୍ରଛାତ୍ରୀମାନଙ୍କୁ କହିବି କି ସବୁବେଳେ ମୋଟିଭେଟ୍ ରୁହ, ମାନେ କେବେ ବି କନସେନ୍ଟ୍ରେସନ୍ ଅଲଗା ଆଡ଼େ ନ ଦିଅ, ପାଠରେ ହିଁ ଦିଅ। ଏବଂ ସେମିତି କିଛି ନାହିଁ ଯେ ରୁଟିନ୍, ଏଇ ରୁଟିନ୍ରେ ପଢ଼ିଲେ ହିଁ ଭଲ ମାର୍କ ରହିବ। ତୁମେ ଯେଉଁଥିରେ କମ୍ଫର୍ଟେବଲ୍ ସେଇଆ ହିଁ ପଢ଼। ସେମିତି ହିଁ ସେଇ ଟାଇମ୍ରେ ତୁମେ ଯେମିତି ଟାଇମ୍ ଦେଇପାରିବ ସେଇ ଟାଇମ୍ରେ ହିଁ ପଢ଼।
କେବେ ଆଶା କରିଥିଲେ ଯେ ଏତେ ମାର୍କ ରଖିବେ, ଯେ 91 ରଖିଛନ୍ତି ପରସେଣ୍ଟ, ତ 546 ନମ୍ବର ରଖିଛନ୍ତି, କେବେ ଆଶା କରିଥିଲେ ଆପଣ?
ଆକ୍ଚୁଆଲି ମୁଁ ଟୋଟାଲ୍ ଯାହା ଭାବେ ତାର ଅପୋଜିଟ୍ ହୁଏ, ତ ମୁଁ କିଛି ଭାବିନଥିଲି ସେମିତି। ଯେହେତୁ ଟେନ୍ଥରେ 80% ରହିଥିଲା, ମାର୍କ କମିଥିଲା, ତ ମୁଁ କିଛି ସେମିତି ଭାବିନଥିଲି। ଏବେ 90%, 91% ରହିଲା, ଖୁସି ସମସ୍ତେ, ମୁଁ ବି ଖୁସି ବହୁତ।
ତଥାପି ଦେଖିବା ବର୍ତ୍ତମାନ ଆପଣ ଆଗକୁ କଣ ରଖିଛନ୍ତି ଆଶା ଯେ କଣ କରିବା ପାଇଁ?
ଆଗକୁ ତ ମୁଁ +3 କଣ୍ଟିନ୍ୟୁ କରିବି, ଯେ ଆଇଦର ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିପାରେ।
+3 କଣ୍ଟିନ୍ୟୁ କରିବି ଯେ ଆଇଦର ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିପାରେ, ନହେଲେ ଇଂଲିଶ ଅନର୍ସ ନେଇକି ପଢ଼ିବି। ଫ୍ୟାମିଲି ମେମ୍ବର୍ସ ଏବଂ।
ତ ବର୍ତ୍ତମାନ କେତେ ଖୁସି ଯେହେତୁ 91% ରଖିଛନ୍ତି, ଓଡ଼ିଶାର ଗର୍ବ ଏବଂ ଗୌରବ, କେତେ ଖୁସି?
ଖୁସି, ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ଗର୍ବର କଥା, ଯାଜପୁର ଜିଲ୍ଲାର ଜଣେ ଝିଅ, ଜଣେ ଛାତ୍ରୀ ସମ୍ଭାବନା ସାହୁ ଯିଏକି ଟପର ହୋଇଛନ୍ତି, 91% ରଖିଛନ୍ତି ଯୁକ୍ତ ଦୁଇ କଳାରେ ଏବଂ ସମସ୍ତଙ୍କୁ ସେ ଶ୍ରେୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଟପର ହୋଇଛନ୍ତି, ଆଗକୁ ତାଙ୍କର ଲକ୍ଷ୍ୟ ଅଛି, ଆଗକୁ ସେ ମଧ୍ୟ ଭଲ ପଢ଼ିବେ, ଏକଥା ମଧ୍ୟ କହୁଛନ୍ତି। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ସମ୍ଭାବନା ସାହୁଙ୍କ ସହିତ କଥା ହେଉଥିଲେ।